ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଆପଣଙ୍କ ପାଇଁ ଗୋଟେ ଘିନି ଆସିଛି ନୂଆ ବ୍ଲଗ୍। ଆଉ ଆପଣମାନେ ତ ବହୁତ ଭଲ ପାଇବା ଦେଉଛନ୍ତି, ଆଉ ଟିକେ ଭଲ ପାଇବା ସାଙ୍ଗମାନେ ଦିଅନ୍ତୁ। ଆପଣ ଭଲ ପାଇବା ପାଇଁ ମୁଁ ଆଜି ଏ ଜାଗାରେ ପହଞ୍ଚି ପାରିଛି। ଆଉ ଟିକେ ଭଲ ପାଇବା ଦିଅନ୍ତୁ ସାଙ୍ଗମାନେ ମୋତେ। ଆପଣମାନଙ୍କର କମେଣ୍ଟ ହିଁ ଥିଲା, କାହିଁ ଆସୁନି ଆଉ ବ୍ଲଗ୍। ମୋ ଦେହଟା ବହୁତ ଥଣ୍ଡା, ମୋତେ ମୋ ଦେହଟା ବହୁତ ଖରାପ ଅଛି, ମୁଁ ସେଥିପାଇଁ ଆଣିପାରିନଥିଲି ବ୍ଲଗ୍। ଆଜି ଯେହେତୁ ଆପଣମାନଙ୍କ କମେଣ୍ଟ ଦେଖିନି, ଆଉ ବାଧ୍ୟ ହେନି ଗୋଟେ ଆଣିବା ପାଇଁ, କାହିଁକିନା ମୋ ଦେହଟା ବହୁତ ଥଣ୍ଡା, ମୋ ତଣ୍ଟି ବସିଯାଇଛି, ଜାଣିପାରୁଥିବେ। ଆଣିଛି ଗୋଟେ ବ୍ଲଗ୍, ଚାଲନ୍ତୁ ଦେଖିବା।
ମୁଁ ଆଜି ଗାଧୁଆବେଳେ କରିଛି ମାଛ ବେସର। ଚାଲନ୍ତୁ ଦେଖିବା ମୁଁ କେମିତି ମାଛ ବେସର ତିଆରି କରୁଛି। ମୁଁ କିଛି କଢ଼େଇରେ, ଦେଖନ୍ତୁ ସାଙ୍ଗମାନେ, ତେଲ ଦେଇଦେଇଛି। ଏଠି ମାଛକୁ ହଳଦୀ ଲୁଣ ଗୋଳେଇକି, ହଳଦୀ ଲୁଣ ଆଉ ଟିକେ ସୋରିଷ ତେଲ ଗୋଳେଇକି ରଖିଦେଇଥିଲି। ତାକୁ ଗୋଟେ ଗୋଟେ କରିକି ଭାଜି ନେବା। ଆମ ଇଆଡ଼େ ତ ତାକୁ କୁହନ୍ତି ନମନାଞ୍ଚି ମାଛ। ଆପଣଙ୍କ ଆଡ଼େ କି ମାଛ, ଏଟା ମାଛକୁ କ'ଣ କୁହାଯାଏ, ମୋତେ କମେଣ୍ଟରେ ନିଶ୍ଚୟ କହିବେ ସାଙ୍ଗମାନେ। ଦେଖନ୍ତୁ, ମାଛ ଭାଜି ନେଇ ସାରିଲା ପରେ ମୁଁ ଏଠି କିଛି ସୋରିଷ, ଗୋଟା ଲଙ୍କା, ରସୁଣ, ପିଆଜ, ଜଷ୍ଟ ଟିକେ ଜିରା ଅଳ୍ପ ଦେବେ, ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି ମସଲାଟାକୁ। ଦେଖନ୍ତୁ, ସୋରିଷ ମସଲା ବେଶୀ କଷିବେନି, ରାଇଆ ଲାଗିବ, ପିତା ଲାଗିବ। ଅଳ୍ପ ଟିକେ କିଛି, ମାନେ ଅଳ୍ପ କଷିବେ, ବେଶୀ କଷିବେନି। ଦେଖନ୍ତୁ, ମୁଁ ଏଠି ଅଳ୍ପ ହିଁ କଷିଛି, ବେଶୀ କଷୁନାହିଁ। ଦେଖିପାରୁଥିବେ, ୟା ଦେହରେ ମୁଁ ଆଜି କମଳା ପାଣି ଦେବି, ଖଟା ଦେବିନି। ଦେଖୁଥିବେ, ଏଇଟା ବାଡ଼ି କମଳା। ଆଉ କମଳାକୁ ଛଡ଼େଇ ନେବେ, ଛଡ଼େଇ ନେଇକି ତାକୁ ପାଣିରେ ଦେଖ, ମାନେ ଚୁପୁଡ଼ି ଦେବେ ପାଣିଟାକୁ, ପାଣିଟାକୁ ହିଁ ଦେବା। ଦେଖନ୍ତୁ, ମସଲା ମୋର ଏଠି ହେଇଗଲାଣି। ତା ଦେହରେ ଦେଇଦେବା ସେ ଯେଉଁ କମଳାଟା ପାଣିଟାକୁ ରଖିଛନ୍ତି ଚିପୁଡ଼ିକି, ତାକୁ ଦେଇଦେବା। ସ୍ୱାଦ ଅନୁସାରେ ତ ଲୁଣ ହଳଦୀ ପକାଇବେ। ମୁଁ ଆଉ କହିବି କ'ଣ? ଆଉ ଆପଣମାନେ କ'ଣ ଜାଣିନାହାନ୍ତି କି ହଳଦୀ ଲୁଣ ପଡ଼େ ବୋଲି କହିବେ? ଦେଖିପାରୁଥିବେ, ହେଇଗଲା ଆମର ମସଲା ରେଡ଼ି। ତାପରେ ଯେଉଁ ଚିପୁଡ଼ିକି ରଖିଛନ୍ତି କମଳା ପାଣି, ସାଙ୍ଗମାନେ, ଦେଇଦେବା। ଦେଖନ୍ତୁ, ମୁଁ ଏଠି କମଳା ପାଣି ହିଁ ଦେଇଦେଇଛି। ଯେହେତୁ ଶ୍ରାବଣ ମାସ ଚାଲିଛି, ଆମର କେହି ଖାଇବେନି। ବାପା ଖାଇବେ, ମା ଆଉ ଆମ ଛୁଆ ଯିଏ ଅଛି ସେ ଖାଇବେ, ତିନି ଜଣ ଖାଇବେ। ମୁଁ ସେଥିପାଇଁ ଅଳ୍ପ ମାଛ ହିଁ ବି କରିଛି, ବେଶୀ ମାଛ କରିନି। ଆଉ ମାଛ ରଖିଦେଇଛି ରାତି ପାଇଁ। ଆମର ତ ଶ୍ରାବଣ ମାସ, ଆମେ କେହି ଖାଇବୁନି, ସେଥିପାଇଁ ମୁଁ ଅଳ୍ପ ହିଁ କରୁଛି। ପ୍ରାୟ ଲୋକ କମେଣ୍ଟ କରନ୍ତି, ଆଇଁଷଟା ମୁଁ ରେସିପି ଛାଡ଼େ, କୁହନ୍ତି ଏତେ କମ୍ କ'ଣ, ଆପଣଙ୍କ କ'ଣ ପରିବାର କେହି ନାହାନ୍ତି? ନାଇଁ, ଆମର ଶ୍ରାବଣ ମାସ ବୋଲି ଚାଲିଛି ବୋଲି ସେ କେହି ଆଇଁଷ ଖାଉନାହାନ୍ତି। ବାପା, ମା, ଆମ ସାନ ଝିଅଟା, ଛୋଟ ଛୁଆଟା ଖାଉଛି, ଆଉ କେହି ଖାଉନାହାନ୍ତି। ଆଉ ସବୁ ଶ୍ରାବଣ ମାସ କରିଛନ୍ତି। କିଏ ଶ୍ରାବଣ ମାସ କରିଛି ସାଙ୍ଗମାନେ, କମେଣ୍ଟ କରିବ ତ। ଦେଖନ୍ତୁ, ଫାଇନାଲି ମୋର ହେଇଗଲା ମାଛ ବେସର। ଆଉ ଦେଖ ସାଙ୍ଗମାନେ, ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ ଗୋଟେ କରୁନାହାନ୍ତି। ଗୋଟେ ଭଲ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଗୋଟେ କମେଣ୍ଟ କରିବ ଆଉ ସେୟାର କରିବାକୁ ତ ଜମା ଭୁଲିବେନି। ମୁଁ ଜାଣିଛି ମୋ ସାଙ୍ଗମାନେ ସବୁ କରିବେ ସେୟାର, ମୁଁ ଖାଲି କାହିଁକି କହିବି। ଆଉ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟାକୁ ଶେଷ ଯାଏ ନିଶ୍ଚୟ ଦେଖିବେ, ସ୍କିପ୍ କେବେ କରିବେନି।